ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଗୋଟିଏ ପଟେ ଦେଶ ପାଳନ କରୁଛି ସାଧାରଣତନ୍ତ୍ର ଦିବସ, ଆଉ ଏପଟେ ଲାଲ ଆତଙ୍କରେ ଥରହର ଚିତ୍ରକୋଣ୍ଡାର ବିଚ୍ଛିନ୍ନାଞ୍ଚଳ। ଗାଁ, ସ୍କୁଲ, ପଞ୍ଚାୟତ ସବୁଠି ଲାଲ ପୋଷ୍ଟର। ଗାଁ ଗାଁରେ ନକ୍ସଲଙ୍କ ଶହୀଦ ସ୍ତମ୍ଭ। ଏଠି ଚାଲିଛି ଲାଲ ବାହିନୀର ରାଜ। ବିଚ୍ଛିନ୍ନାଞ୍ଚଳରୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଲାଲ ସାମ୍ରାଜ୍ୟ ଗଣତନ୍ତ୍ର ନୁହେଁ, କାମ କରୁଛି ଲାଲ ତନ୍ତ୍ର। ସରକାର ନୁହେଁ, ରାଜ କରୁଛି ଲାଲ ବାହିନୀ। ସାରା ଦେଶରେ ଉଡ଼ିଲା ତ୍ରିରଙ୍ଗା, କିନ୍ତୁ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଦେଖିବାକୁ ମିଳିଥିଲା ଲାଲ ପତାକା। ଭୟ ଥିଲା ମାଓବାଦୀଙ୍କର। ବିଚ୍ଛିନ୍ନାଞ୍ଚଳରେ ଅନେକ ଗାଁ ଏବେ ବି ଲାଲ ବାହିନୀର କବ୍ଜାରେ। ଏଠି କାମ କରେନି ସରକାରଙ୍କ ନିର୍ଦ୍ଦେଶ, କାମ କରେ ଲାଲ କମାଣ୍ଡରଙ୍କ କମାଣ୍ଡ।
ପାଣି ସେପଟେ ସରକାର, ପାଣି ଏପଟେ ନକ୍ସଲ। ଏଠି କାର୍ଯ୍ୟକାରୀ ହୁଏ ନାହିଁ ସରକାରୀ ଯୋଜନା, ଏଠି ପାଳନ ହୁଏ ନାହିଁ ସରକାରୀ ନିଷ୍ପତ୍ତି, କାରଣ ନକ୍ସଲଙ୍କ ବିନା ଅନୁମତିରେ ଏଠି ପତ୍ରଟିଏ ବି ହଲେନି।
ବିଚ୍ଛିନ୍ନାଞ୍ଚଳର ବାସ୍ତବ ଚିତ୍ର ପରଖିବାକୁ ଆମ ଟିମ୍ ପହଞ୍ଚିଥିଲା ଯୋଡ଼ାମ୍ବ ପଞ୍ଚାୟତ ନକ୍ସଲ ପ୍ରଭାବିତ ଗାଁରେ। ଯୋଡ଼ାମ୍ବ, ଗୋରାସେଠୁ, ପଣସପୁଟ, ସିଙ୍ଗଇ ଗାଁରେ ବାରି ହୋଇପଡୁଥିଲା ଲାଲ ବାହିନୀର ଲାଲ ଆତଙ୍କ। ସବୁଠି ଭୟର ବାତାବରଣ। ସ୍କୁଲ, ପଞ୍ଚାୟତ କାର୍ଯ୍ୟାଳୟ ସବୁଠି ଲାଗିଛି ମାଓବାଦୀଙ୍କ ପୋଷ୍ଟର।
ସରକାରୀ ବାବୁମାନେ ଏଠି ଆଉ 4-5 ବର୍ଷ ହେଲାଣି କିଏ ଆସୁନାହାନ୍ତି। ଏଠି ତ ପଞ୍ଚାୟତ ଦୁର୍ନୀତି ବିଷୟରେ ତ ଏଠି ଗୋଟେ ପିଅନ ଛଡ଼ା ଆଉ କିଏ ବି ନାହାନ୍ତି ଏଠି। ନା ସରପଞ୍ଚ ଅଛି, ନା BLW ରହୁଛି, ନା GRS। Public ଯଦି ରହୁଛନ୍ତି ନକ୍ସଲ ଭୟ, ନକ୍ସଲ କେଉଁଠି ରହୁନାହାନ୍ତି? ମାର୍କେଟରେ ବି ରହୁଛନ୍ତି, ଟାଉନରେ ବି ରହୁଛନ୍ତି, ଗାଁରେ ବି ରହୁଛନ୍ତି।
ପିଓ ତ ପିଓ, ପିଓର ତାର ମୁହଁ ତ ଦେଖିବାର ତ ଦୂର କଥା, ତାର ଛାଇ ବି ଦେଖିପାରୁନୁ ଏଠି। ଚିତ୍ରକୋଣ୍ଡା ଯାଇକିରି କହିବେ ନାଇଁ ସାର୍, ମୋତେ ସେ ଯୋଡ଼ା ପଞ୍ଚାୟତରେ ଗଲାବେଳେ ଗଲା ଭିତରେ ମୋତେ ମାଓବାଦୀ ଧରିକି ଏମିତି ପଚରା ଉଚରା କରୁଥିଲେ, ମୋତେ 2 ଘଣ୍ଟା 3 ଘଣ୍ଟା ବସେଇ ଦେଲେ ବୋଲିକିରି ଏମିତି ବି ବାହାନା ଦେଖାଉଛନ୍ତି ସାର୍।
ଯୋଡ଼ାମ୍ବ ପାର ହେବା ପରେ ରାସ୍ତାରେ ପଡ଼ିଲା ଗୋରାସେଠୁ, ପଣସପୁଟ, ସିଙ୍ଗଇ ଭଳି ଅନେକ ଗାଁ, ଯାହା ନକ୍ସଲଙ୍କ ଗଡ଼, ଯେଉଁଠି ଚାଲେ ଲାଲ ଶାସନ। ପ୍ରତି ଗାଁ ମୁଣ୍ଡରେ ତିଆରି ହୋଇଛି ନକ୍ସଲଙ୍କ ଶହୀଦ ସ୍ତମ୍ଭ।
ରାମଗୁଡ଼ା ଏନକାଉଣ୍ଟର ପରେ ଇଏ ହେଉଛି ନକ୍ସଲଙ୍କ ଶହୀଦ ସ୍ତମ୍ଭ। ପୋଲିସ ଏନକାଉଣ୍ଟର ଶିକାର ହୋଇଥିବା ସମସ୍ତ ନକ୍ସଲଙ୍କୁ ମନେ ପକାଇବା ପାଇଁ ଲାଲ ବାହିନୀ ତିଆରି କରିଛି ଏହି ସ୍ତମ୍ଭ।
ନକ୍ସଲଙ୍କ ଆତଙ୍କରୁ ସ୍କୁଲ ବି ବାଦ ପଡ଼ିନି। 2018 ଜାନୁଆରୀ 1 ତାରିଖରୁ ପଣସପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ ଫାଟକରେ ଲାଗିଛି ଲାଲ ବାହିନୀର ପୋଷ୍ଟର। ସ୍କୁଲରେ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ପାଳନ ହେବ ନା ନାହିଁ ତାହା ନିଷ୍ପତ୍ତି ବି ନିଅନ୍ତି ନକ୍ସଲ। ସେପଟେ ମାଲକାନଗିରି ଏସ୍ପି କହିଛନ୍ତି, ମାଓବାଦୀଙ୍କୁ ଲୋକଙ୍କ ସମର୍ଥନ ମିଳୁଛି, ଯାହା ସମର୍ଥନ ମିଳିଛି କେବଳ ଭୟରେ।
ହଁ, PLJ ମୁଁ ଆସିଲା ଦେଖିଲି ଲାଗିଛି, କିନ୍ତୁ କିଏ ଉଠେଇବ, କେହି ସାହସ କରୁନାହାନ୍ତି। ଗାଁ ଲୋକ କହିଲେ ନା ଏଇଟା ଲାଗିଥାଏ, ଏଠି ଉଠେଇ ହେବନି। ସେଇଥିପାଇଁ ଆମେ କେହି ଉଠେଇବାକୁ ଚେଷ୍ଟା ବି କରିନୁ। ନା ସେମିତି ନାହିଁ, ପିଲାମାନେ ପ୍ରାୟ ଏସବୁ ଅଭ୍ୟସ୍ତ। ମନା ହେବ ତ ଆମର କିଛି କରିବାର ନାହିଁ, ମାନିବାକୁ ବାଧ୍ୟ। କାହିଁକି ସେ ପ୍ରଶାସନ ଆମକୁ ସୁରକ୍ଷା ଦେବନି ନା, କେମିତି ଏଠି ପୋଲିସ ତ ନାହାନ୍ତି, ସୁରକ୍ଷା କିଏ ଦେବ?
କେବଳ ନକ୍ସଲମାନେ ଯୋଉ ଭୟ ସୃଷ୍ଟି କରୁଛନ୍ତି ତା ପାଇଁ ଲୋକମାନେ ଡରି ଯାଉଛନ୍ତି। ପ୍ରଥମ ରୋଡ କମ୍ୟୁନିକେସନ, ସେକେଣ୍ଡ ଟେଲିକମ୍ୟୁନିକେସନ, ये दोनों କମ୍ୟୁନିକେସନ ଯଦି ହେଇଗଲେ ତ ଆମର ଲୋକକୁ ଆମେ ଅଧିକ ଭଲ ଭାବରୁ ସର୍ଭିସ ଡେଲିଭରି କରିପାରିବୁ।
ଏମାନଙ୍କ ପାଇଁ ଗଣତନ୍ତ୍ର ମାନେ କ'ଣ? ଆଉ କେତେ ଦିନ ଧରି ବିଚ୍ଛିନ୍ନାଞ୍ଚଳରେ ଚାଲିବ ଲାଲ ଶାସନ? ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଜମିବାଡ଼ି ବିବାଦକୁ ନେଇ ଯାଜପୁର ପାଣିକୋଇଲ ଥାନା ରଣପାଳରେ ଅଭାବନୀୟ ଘଟଣା। ବୃଦ୍ଧ ଦମ୍ପତିଙ୍କୁ ଖୁଣ୍ଟରେ ବାନ୍ଧିଲେ ପ୍ରତିପକ୍ଷ। ପୋଲିସ ସେମାନଙ୍କୁ ଉଦ୍ଧାର କରିବା ସହିତ 4 ଜଣଙ୍କୁ ଗିରଫ କରିଛି।
ଜମିବାଡ଼ି ବିବାଦକୁ ନେଇ କଙ୍ଗାରୁ କୋର୍ଟ। ବୃଦ୍ଧ ଦମ୍ପତିଙ୍କୁ ଖୁଣ୍ଟରେ ବାନ୍ଧି ନିର୍ଯାତନା, ଶେଷରେ ସେମାନଙ୍କୁ ଉଦ୍ଧାର କଲା ପୋଲିସ। ଯାଜପୁର ପାଣିକୋଇଲି ଥାନା ରଣପାଳ ଗାଁରେ ଦୁଇ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ଚାଲିଥିଲା ବିବାଦ। ହେଲେ ଆଜି ପ୍ରତିପକ୍ଷ ପରିବାର ବୃଦ୍ଧ ଦମ୍ପତିଙ୍କୁ ନିର୍ଯାତନା ଦେବା ସହ ଦୁଇ ଜଣଙ୍କୁ ଦୁଇଟି ଖୁଣ୍ଟରେ ବାନ୍ଧି ଦେଇଥିଲେ। ଜମିବାଡ଼ି ଘଟଣାକୁ ନେଇ ଅଭିଯୁକ୍ତମାନେ ବାରମ୍ବାର ଏହି ଦମ୍ପତିଙ୍କୁ ନିର୍ଯାତନା ଦେଇ ଆସୁଥିବା ପୀଡ଼ିତ ଦମ୍ପତି ଅଭିଯୋଗ କରିଛନ୍ତି।
ତାଙ୍କ ଯେଉଁ ମଝିଆ ପୁଅ ଆଉ ସବା ସାନ ପୁଅ ଏମିତି ଧରିକିନା ମୋ ନାକ କତି ମୋଡ଼ିକି ବେକକୁ, ଆଉ ସେ ସାନ ପୁଅ ଯେ ମଝିଆ ପୁଅ ଯେ ସେଇ ଆଙ୍ଗୁଳିଟା ମୋଡ଼ିକି ଧରିକି ମୋତେ ଜବରଦସ୍ତ ନେଇକିନା ଗୋଟେ ଗଛରେ ବାନ୍ଧିଦେଲେ। ସମ୍ପତ୍ତି ବାଡ଼ି ସକାଶେ ଆଗରୁ ଅଛି ଇଏ, ଆମେ ଜାଣିଛୁ ଏଇଟା ଆମେ ଥାନାରେ ଦେଇଛୁ, କେମିତି ଉପକୃତ ହେବୁ, କେମିତି ସେମାନେ ଶାସ୍ତି ପାଇବେ।
ଜମିବାଡ଼ି କେସ୍ରେ ଆମର ଜଣେ ସେ ପିସି ପୁଅଙ୍କ ଭାଇ ଜଣେ ରେଲୱେରେ ସର୍ଭିସ୍ କରିଛନ୍ତି ଆଜ୍ଞା। ସେ ତାଙ୍କ ଚକ୍କର ଆମେ ବୁଝିପାରିଲୁନି, ସେ ବହୁତ ଦିନର ଶତ୍ରୁତା। ତେଣୁକରି ସେଇ ଦୃଷ୍ଟିକୋଣରୁ ସେ ଆମକୁ କହିଲେ ଯେ ତାଙ୍କୁ ବାଡ଼ାଉ ବୋଲି, ଆଉ ତା ମାଆକୁ କହିଲେ ଯେ ତାଙ୍କ ବାଡ଼ିରୁ କଦଳୀ ଚୋରି କରେ। ଏମିତି ବହୁତ ଥର ଆଜ୍ଞା ସେ ପଣସ କଟା ଚୋରି କରିଛି ଆଜ୍ଞା, ଧାନ ଚୋରି କରିଛି 4-5 ଥର।
ଖବର ପାଇବା ପରେ ପାଣିକୋଇଲି ପୋଲିସ ଘଟଣାସ୍ଥଳକୁ ଯାଇ ଦମ୍ପତିଙ୍କୁ ଉଦ୍ଧାର କରିବା ସହ ଜବତ କରିଥିଲା ଦଉଡ଼ି ଓ ଠେଙ୍ଗା। ଏହି ଘଟଣାରେ ପୋଲିସ ରଣପାଳ ଗାଁର ସୁଶାନ୍ତ ପାଲ, ଲୋକନାଥ ପାଲ, ସାବିତ୍ରୀ ପାଲ ଓ ମନୋରମା ପାଲଙ୍କୁ ଗିରଫ କରିଛି।
ସେଠି ଯାଇକରି ଗତକାଲି ଆମେ ଆଣିକି ଦୁଇ ଜଣଙ୍କୁ ଅଟକ ରଖିଥିଲୁ। ଆଜି ସକାଳେ ମଧ୍ୟ ଯେଉଁ ଇନଭଲଭ ଥିଲେ ଯେଉଁ ଦୁଇ ଜଣ ଲେଡ଼ିସ୍, ତାଙ୍କୁ ମଧ୍ୟ ଅଣାଯାଇଛି ଆମର ଲେଡ଼ି ପୋଲିସଙ୍କ ସହାୟତାରେ ଏବଂ ସମସ୍ତଙ୍କୁ ଗିରଫ କରାଯାଇଛି। ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ପାଇଁ ପଠାଯାଇଛି। ତାଙ୍କର ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏସବୁ ଘଟଣା ଘଟିଥିଲା।
ବୃଦ୍ଧ ଦମ୍ପତିଙ୍କୁ ଖୁଣ୍ଟରେ ବାନ୍ଧିବା ଘଟଣା ଯାଜପୁର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସବୁଠି ଉଡ଼ିଛି ତ୍ରିରଙ୍ଗା, ସବୁଠି ଶୁଭିଛି ଦେଶଭକ୍ତିର ସ୍ଲୋଗାନ। ନକ୍ସଲଙ୍କ ତାଗିଦ ସତ୍ତ୍ୱେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ମଧ୍ୟ ଶାନ୍ତିର ସହିତ ପାଳିତ ହୋଇଛି 69ତମ ସାଧାରଣତନ୍ତ୍ର ଦିବସ।
ମାଲକାନଗିରି ଡିଏନ୍କେ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି। ନବରଙ୍ଗପୁରରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଏଥିରେ ଜିଲ୍ଲାପାଳ ଡାକ୍ତର ଅଜିତ ମିଶ୍ର ଜାତୀୟ ପତାକା ଉତ୍ତୋଳନ କରି ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ପରେଡ୍ ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ବଲାଙ୍ଗୀରରେ ଆୟୋଜିତ ଜିଲ୍ଲାସ୍ତରୀୟ ପରେଡ୍ରେ ଜିଲ୍ଲାପାଳ ଡାକ୍ତର ଏନ୍ ତିରୁବାଲା ନାୟକ ପତାକା ଉତ୍ତୋଳନ କରିବା ସହ ମିଳିତ ଅଭିବାଦନ ଗ୍ରହଣ କରିଥିଲେ। ପରେଡ୍ରେ 7ଟି ପ୍ରଜ୍ଞାପନ ମେଢ଼ ଓ 5ଟି ସାଂସ୍କୃତିକ ଦଳ ଭାଗ ନେଇଛନ୍ତି। ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏଥିରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେଡ୍ରେ 42ଟି ଦଳ ଭାଗ ନେଇଛନ୍ତି। ଦେବଗଡ଼ ସଦର ମହକୁମା ସ୍ଥିତ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏଥିରେ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ପାଠୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନୟାଗଡ଼ ପୋଲିସ ଟ୍ରେନିଂ ସ୍କୁଲ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନୂଆପଡ଼ା ମିନି ଷ୍ଟାଡିୟମରେ 69ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାପାଳ ପୋମା ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। କେନ୍ଦୁଝରରେ ଆୟୋଜିତ ସାଧାରଣତନ୍ତ୍ର ଦିବସ ପରେଡ୍ରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ 44ଟି ଗ୍ରୁପ୍ ଅଂଶଗ୍ରହଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମନ୍ତ୍ରୀ ଭାଷଣରେ ବରପୁତ୍ରମାନଙ୍କ ସ୍ମୃତିଚାରଣ କରିଥିଲେ। କନ୍ଧମାଳ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ପତାକା ଉତ୍ତୋଳନ କରିଥିଲେ। ସାଧାରଣତନ୍ତ୍ର ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଯାଜପୁର ମିନି ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଏଥିରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେଡ୍ରେ 48 ଗ୍ରୁପ୍ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ପାଳିତ ହୋଇଛି 69ତମ ସାଧାରଣତନ୍ତ୍ର ଦିବସ। ପଞ୍ଚାୟତିରାଜ ଓ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ ଓ ପରେଡ୍ର ଅଭିବାଦନ ଗ୍ରହଣ କରିଥିଲେ।
ଏମିତି ଏକ ଗାଁ ଅଛି ଯେଉଁଠି ସ୍ୱାସ୍ଥ୍ୟ ସେବା, ଗମନାଗମନ, ବିଦ୍ୟୁତ ଏବଂ ପାନୀୟ ଜଳ ସବୁ କିଛି ଅପହଞ୍ଚ। ଛତିଶଗଡ଼ ଏବଂ ନବରଙ୍ଗପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ ଉମରକୋଟର ଆମପାଣିରେ ଲୋକମାନେ କଟାଉଛନ୍ତି ଦୁର୍ବିସହ ଜୀବନ।
ଛତିଶଗଡ଼ ଏବଂ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଉମରକୋଟ ବ୍ଲକର ଆମପାଣି ଗାଁ। ଏବେ ବି ଗାଁରେ ପଡ଼ିନି ବିକାଶର ପାଦଚିହ୍ନ। ଗାଁରେ ବାସ କରନ୍ତି 50 ପରିବାର। ହେଲେ ଗାଁକୁ ଜଙ୍ଗଲିଆ ପାଦଚଲା ରାସ୍ତାରେ ଯିବାକୁ ହୁଏ। ଗାଁର କୌଣସି ପିଲା ବି ପଢ଼ିବାକୁ ଯାଆନ୍ତି ନାହିଁ। ଏକ ଚୁଆରୁ ଲୋକେ ପାଣି ପିଅନ୍ତି। ରୋଗ ସେମାନଙ୍କର ଚିର ସହଚର।
ନଲ ଚୁଆଁ ତ ନାଇଁ ହେଇସିଚେ, ମାରଲେ ପୁନି ଗୋଟେ ଦୁଇ ହାଣ୍ଡି ପାର ବାରସିଚେ। ସରକାର ମନ ମିଶା ନାଇଁ କରି ସାହାଯ୍ୟ ନାଇଁ କରସିଚେ। କାୟାରେ କରବୁ ତା? ପାନି ରହିଲେ ସିନା ଖାଇବୁ, ପାନି ନା ରହିଲେ କେନ୍ତା ହେବୁ? ପିଲା ଚୁକି ମନ ତ ସେମିତି ଏକା ଜୋର ମୁଣ୍ଡ ହେଇଯାଏସି।
କେନ୍ତା ରେ ହେଲା ତ ବାବୁ, କାଇଁ କରବୁ ତା? ଘାଟି ତଲର ତ ପାନି ଆଣି ଯିବୁ ଚାରି, I ପାନି କେ ବଇ କରି ଆନବୁ ଚାରି, କେନ୍ତା ହେବୁ ତା? ନ ପାରବା ଲୋକ କି ପାରବା ଲୋକ ମିଶା ଯିବା ଚାରି, କେନ୍ତା ହେବା ତାରି ପାନି ନ ମିଳିଲେ ଆରି।
ଗାଁରେ ନା ଅଛି ଅଙ୍ଗନବାଡି କେନ୍ଦ୍ର, ନା ଅଛି ବିଦ୍ୟୁତ। ମୌଳିକ ଦାବି ଲାଗି ଲୋକେ ଗୁହାରି କରୁଥିଲେ ବି ଫଳ ଶୂନ। ତେବେ ସମସ୍ୟାର ସମାଧାନ ଲାଗି ବିଡିଓଙ୍କୁ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମ ଗାଁରେ ତ ସବୁ ଅସୁବିଧା ଅଛି ଆଜ୍ଞା। ରୋଡ଼ ନାହିଁ, ତାପରେ ପିଇବାକୁ ହେଲେ ନଳକୂଅ ନାହିଁ, ତାପରେ ବିଜୁଳି ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସ୍କୁଲ ନାହିଁ, ସବୁ ତ ଅସୁବିଧା ଅଛି।
ଡେଫିନେଟଲି ତା ବିଡ଼ିଓଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ, ସେ ଗାଁରେ ଯାଇକି ଯାହା ଯାହା ମୌଳିକ ସୁବିଧା ଆବଶ୍ୟକତା ଅଛି ସେଟା କରିବା ପାଇଁ ଆମେ ତାକୁ ନିର୍ଦ୍ଦେଶ ଦେବୁ।
ଅନ୍ଧାରୀ ମୁଲକରେ କାଳ କାଟୁଛନ୍ତି ପରିବାର। ଏବେ ବି ଦେଖିନାହାନ୍ତି ବିକାଶର ଆଲୋକ।
ସ୍ୱାସ୍ଥ୍ୟ, ଗମନାଗମନ ଓ ବିଜୁଳି ଆଲୋକ ଏମାନଙ୍କ ପାଇଁ ସାତ ସପନ ପାଲଟି ଯାଇଥିବା ବେଳେ ଏହି ସୁବିଧା ଆମପାଣି ଗ୍ରାମବାସୀଙ୍କ ପାଇଁ କେବେ ମିଳୁଛି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିଦିନ ଏଠାକୁ ଆସନ୍ତି ଦୂର ଦୂରାନ୍ତରୁ ଶହ ଶହ ଭକ୍ତ। ଭକ୍ତମାନେ ଠାକୁର ଦର୍ଶନ କରିବା ସହିତ କୁଣ୍ଡରେ ବୁଡ଼ ପକାନ୍ତି। କିମ୍ବଦନ୍ତୀ ରହିଛି, ବନବାସ ସମୟରେ ଏଠାକୁ ଆସିଥିଲେ ରାମ, ଲକ୍ଷ୍ମଣ ଏବଂ ସୀତା ଏବଂ ସୀତାଙ୍କ ଶୋଷ ମେଣ୍ଟାଇବା ପାଇଁ ପାହାଡ଼ରେ ଲକ୍ଷ୍ମଣ କରିଥିଲେ ଶରବିଦ୍ଧ। ତହିଁରୁ ଉତ୍ପତ୍ତି ହୋଇଥିଲା କୁଣ୍ଡ। ଟୁରିଷ୍ଟ ସ୍ପଟରେ ଯିବା ଗଞ୍ଜାମ ଜିଲ୍ଲାର ଝାଡ଼େଶ୍ୱର ପୀଠକୁ।
କାହିଁ କେଉଁ ପ୍ରାଚୀନ କାଳରୁ ଏଠି ଚାଲିଛି ପୂଜାର୍ଚ୍ଚନା। ଦୂରଦୂରାନ୍ତରୁ ଭକ୍ତ ଏଠାକୁ ଆସି ଠାକୁର ଦର୍ଶନ କରିଥାନ୍ତି ଆଉ ମୁକ୍ତିଲାଭ କରିବାର ବିଶ୍ୱାସ ରହିଛି। ଆଜି ଆମେ ଯିବା ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଝାଡ଼େଶ୍ୱର। ମାଘମେଳା ହେଉ ବା ଅନ୍ୟ ତିଥି, ଏଠାରେ ସର୍ବଦା ଲାଗିଥାଏ ସଂକୀର୍ତ୍ତନ। ସବୁ ବର୍ଗର ଲୋକେ ଆସନ୍ତି ଭକ୍ତିଭାବରେ ଟଣା ହୋଇ ବାବା ଝାଡ଼େଶ୍ୱର ଦର୍ଶନ କରି ପୁଣ୍ୟଲାଭ କରିଥାନ୍ତି।
ଆମେ ଭଗବାନ ପାଖକୁ ଆସିଥିଲୁ ଝାଡ଼େଶ୍ୱର ପ୍ରସିଦ୍ଧ ସ୍ଥାନ ଏଇଠି ଥିବାରୁ ଆମେ ଆସିଲୁ, ରୋଷେଇ କରି ଖାଇଲୁ, ସେଇଠି ସ୍ନାନ କଲୁ, ଠାକୁରଙ୍କ ପାଖରେ ଦର୍ଶନ କଲୁ।
ଭକ୍ତମାନେ ଏଠାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ପବିତ୍ର କୁଣ୍ଡରେ ସ୍ନାନ କରନ୍ତି। ମନ୍ଦିରରେ ପରିବାର ଓ ପ୍ରିୟଜନଙ୍କ ସହ ସମୟ କଟାନ୍ତି। ଭକ୍ତଙ୍କ ଅତୁଟ ବିଶ୍ୱାସ ସହ ବାନ୍ଧି ହୋଇଛି ଏଠାକାର ପବିତ୍ର ପରିବେଶ।
ଝାଡ଼େଶ୍ୱର ବଡ଼ ପ୍ରତ୍ୟକ୍ଷ ଦେବତା, ସେ ଡାକିଲେ ପ୍ରକୃତ ମା ଓ କରନ୍ତି। ସେଇଠି ବି ରାମଚଣ୍ଡୀ ଅଛନ୍ତି, ସେଇ ରାମଚଣ୍ଡୀ ବି ପ୍ରକୃତ ଦେବୀ।
ବର୍ଷ ତମାମ ଭକ୍ତଙ୍କ ସୁଅ ଛୁଟେ ପର୍ଯ୍ୟଟନ ସ୍ଥଳୀକୁ। ଠାକୁର ଦର୍ଶନ ସହ ଏଠିକାର ମନୋରମ ପରିବେଶ ପର୍ଯ୍ୟଟକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ବୈଶାଖ କାର୍ତ୍ତିକ ସୋମବାରରେ ଏ ପୀଠରେ ସ୍ୱତନ୍ତ୍ର ନୀତି ଆୟୋଜନ ହୋଇଥାଏ।
ଏଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଆଉ ଲକ୍ଷାଧିକ ଲୋକ ଆସନ୍ତି ପ୍ରତି 12 ମାସ ଏଠି ଲୋକ ମଧ୍ୟ ଆସନ୍ତି। ବହୁତ ବହୁତ ଭଲ ଲାଗିଲା, ବହୁତ ଗହଳି ଅଛନ୍ତି। ଆଉ ରନ୍ଧାରନ୍ଧି କରି ମଧ୍ୟ ଖାଇକିରି ଯିବା ପାଇଁ ମଧ୍ୟ ପ୍ରପୋଜାଲ ଚାଲିଛି, ରନ୍ଧା ଚାଲିଛି।
ଝାଡ଼େଶ୍ୱର ପୀଠକୁ ନେଇ ରହିଛି କିମ୍ବଦନ୍ତୀ। ଶ୍ରୀରାମ, ଲକ୍ଷ୍ମଣ ଓ ସୀତା ଏଠାକୁ ବନବାସ ସମୟରେ ଆସିଥିଲେ। ସୀତା ଶୋଷ ଅନୁଭବ କରିବାରୁ ଜଳ ଅନ୍ୱେଷଣ କରିବାକୁ ଯାଇ ଲକ୍ଷ୍ମଣ କୃଷ୍ଣଗିରି ପାହାଡ଼ରେ ଶରବିଦ୍ଧ କରିଥିଲେ। ଫଳରେ ତିଆରି ହୋଇଥିଲା କୁଣ୍ଡ। କୁହାଯାଏ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ଜଳ ଏହି କୁଣ୍ଡକୁ ଆସିଥିଲା। ପରେ ଶ୍ରୀରାମଚନ୍ଦ୍ର ଏଠାରେ ଝାଡ଼େଶ୍ୱର ମନ୍ଦିର ପ୍ରତିଷ୍ଠା କରିଥିଲେ।
ଯେତେବେଳେ ରାମ ଲକ୍ଷ୍ମଣ ସୀତା ବନବାସରେ ଆସିଥିଲେ, ସେ ଏଇ ଜାଗାକୁ ଆସିଥିଲେ।
ଏଠି ପାଣି ନଥିଲା। ସେହି ସମୟରେ ମାତା ସୀତାଙ୍କୁ ଶୋଷ ହେଲା। ସେ ପ୍ରଭୁ ରାମଚନ୍ଦ୍ରଙ୍କୁ କହିଲେ, ପ୍ରଭୁ ମୋତେ ପାଣି ଟିକେ ନିହାତି ଦରକାର, ମୋତେ ଭାରି ଶୋଷ ହେଉଛି। ସେ ସମୟରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଆଦେଶ ଦେଲେ, ଗଙ୍ଗା ଯମୁନା ସରସ୍ୱତୀ ଏ ପ୍ରକାର ତିନି ଗୋଟି ସର ବିଦ୍ଧ କରି ଏହି କୃଷ୍ଣଗିରି ପାହାଡ଼ରୁ ପାଣି ଝରିଲା, ପାତାଳରୁ ସୃଷ୍ଟି ହେଲା। ସୀତାମା ପିଇ ସନ୍ତୁଷ୍ଟ ହେଲେ। ପରେ ରାମଚନ୍ଦ୍ର ଆମର ଏଇ ଝାଡ଼େଶ୍ୱରଙ୍କୁ ପ୍ରତିଷ୍ଠା କରି ଏଠାରୁ ସେ ଯାଇଛନ୍ତି ତୁମ୍ବେଶ୍ୱର।
ମାଘ ସପ୍ତମୀରେ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ଗଞ୍ଜାମ ଜିଲ୍ଲା ଝାଡ଼େଶ୍ୱର ପୀଠରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ସାମ୍ବାଦିକଙ୍କୁ ଆକ୍ରମଣ। ଖବର ସଂଗ୍ରହ ବେଳେ ନୟାଗଡ଼ ନୂଆଗାଁ ଖୁଣ୍ଟୁବନ୍ଧରେ ସାମ୍ବାଦିକଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ପୋଲିସ ଉପସ୍ଥିତିରେ ଗ୍ରାମବାସୀମାନେ ସାମ୍ବାଦିକଙ୍କ କ୍ୟାମେରା ଛଡ଼ାଇ ନେବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ନୂଆଗାଁ ଥାନାରେ ହୋଇଛି ଏତଲା। 12 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସାମ୍ବାଦିକ ସଂଘ। ଅଙ୍ଗନବାଡ଼ି କେନ୍ଦ୍ର ପାଚେରୀ ନିର୍ମାଣକୁ ନେଇ ଗାଁରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଥିଲା। ଖବର ସଂଗ୍ରହ ପାଇଁ ଯିବାବେଳେ ସାମ୍ବାଦିକମାନେ ଆକ୍ରମଣର ଶିକାର ହୋଇଥିଲେ। ଏପରିକି ପୋଲିସକୁ ମଧ୍ୟ ଛାଡ଼ି ନଥିଲେ ଗ୍ରାମବାସୀ। ପୋଲିସକୁ ମାଡ଼ ମାରିବା ସହିତ ସାମ୍ବାଦିକମାନଙ୍କୁ 3 ଘଣ୍ଟା ଧରି ଅଟକ ରଖିଥିଲେ। ଘଟଣାସ୍ଥଳରେ ନୟାଗଡ଼ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ସାମ୍ବାଦିକମାନଙ୍କୁ ଉଦ୍ଧାର କରିଥିଲେ। ଡେଲାଙ୍ଗ ପୋଲିସ ଦ୍ୱାରା ଦୁର୍ଦ୍ଦାନ୍ତ ଅପରାଧୀ ତପନ ରାୟ ଗିରଫ। ଭୋର ସମୟରେ ତପନକୁ ଗିରଫ କରିଛି ଡେଲାଙ୍ଗ ଥାନା ପୋଲିସ। ତପନଙ୍କ ନିକଟରୁ ଗୋଟିଏ ଖଣ୍ଡା, କିଛି ଟଙ୍କା ଜବତ ହୋଇଛି। ତପନଙ୍କ ନାଁରେ ହତ୍ୟା, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ରହିଥିବା କହିଛି ପୋଲିସ। ତହସିଲର ଜାଲ ରସିଦ ତିଆରି କରି ବାଲି ଏବଂ ମୋରମ ଖାଦାନରୁ ତପନ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଥିଲା।
ତ ଆମେ ତାକୁ କାଲି ଏର୍ଲି ମର୍ଣ୍ଣିଂ ଆମେ ରେଡ୍ କରିଥିଲୁ। କଲାବେଳେ ତା ପାଖରୁ ଗୋଟେ ସୋର୍ଡ଼, ସଫିଷ୍ଟିକେଟେଡ୍ ସୋର୍ଡ଼ ଆଉ ଗୁଡ଼ାଏ ଏ ଯେଉଁ ରସିଦ ବାହାରିଥିଲା, ଯେଉଁଟାକି ସେ ଇଣ୍ଡିପେଣ୍ଡେଣ୍ଟଲି ସେ ନିଜେ ଯେତେ ବାଲି ଗାଡ଼ି ସେ ଯିବେ, ସେ ତାଠୁ ଇଲିଗାଲି ସେମାନଙ୍କଠୁ ପ୍ରତ୍ୟେକ ବାଲି ଗାଡ଼ିଠୁ ସେ 400, 500 ଏମିତି କଲେକ୍ସନ୍ କରୁଥିଲେ। ସୋ ଆମେ ତାକୁ ଆରେଷ୍ଟ କରିଛୁ ଏବଂ ସେ ବର୍ତ୍ତମାନ ସୁଦ୍ଧା ଆହୁରି 4ଟି କେସ୍ରେ ସେ ୱାଣ୍ଟେଡ୍ ଅଛନ୍ତି।
ନୂଆପଡ଼ା ଜିଲ୍ଲା ଖରିଆରରୁ ଏକ ଚୋରା ଖଇର କାଠ ବୋଝେଇ ଟ୍ରକ୍ ଜବତ ହୋଇଛି। ଖରିଆର ରୋଡ ବନ ବିଭାଗ ଏହି ଟ୍ରକ୍କୁ ଜବତ କରିଛି। ଗତକାଲି ବିଳମ୍ବିତ ରାତିରେ ଖବର ପାଇ ଖରିଆର ରୋଡ ବନ ବିଭାଗ ବିଜୁ ପଟ୍ଟନାୟକ ଛକ ନିକଟରୁ ଏକ 12 ଚକିଆ ଟ୍ରକ୍କୁ ଜବତ କରିଛି। ଏହି ଟ୍ରକ୍ରେ 15 ଟନ୍ ଖଇର କାଠ ଥିଲା, ଯାହାକୁ ବଲାଙ୍ଗୀରରୁ ଛତିଶଗଡ଼ ଅଭିମୁଖେ ଚୋରା ଚାଲାଣ କରାଯାଉଥିଲା। ଏହି ମାମଲାରେ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଖଇର କାଠ ବ୍ୟବସାୟୀ ଜଣେ ବଲାଙ୍ଗୀରର ରବୀନ୍ଦ୍ର ଶର୍ମା ହୋଇଥିବା ବେଳେ ଡ୍ରାଇଭର ଗୁରୁଦତ୍ତା ସିଂ ଏବଂ ହେଲ୍ପର କାଲୁ ଖାନ ଛତିଶଗଡ଼ର ବୋଲି ଜଣାପଡ଼ିଛି। ଜବତ ଖଇର କାଠର ବଜାର ଦର ହେଉଛି 5 ଲକ୍ଷ ଟଙ୍କା।
ରନିଂ କରି ପଲାଉଥିଲା। ଫେର୍ ଗାଡ଼ିକେ ଆମେ ଚେଜ୍ କଲୁ, ଅଟକାଲୁ, କାଣା ଅଛି ତାକୁ ପଚାରିଲୁ। ହେଲେ ସେ ଅଲଗା ବିଲ୍ ଚାଉଳ ନେଉଛୁ ବୋଲି ସେ ଆମକୁ କହିଲା। ତାପରେ ଗାଡ଼ିକେ ଖୋଲିକି ଦେଖିଲା ପରେ ସେ କାଠ, ଆମର ଖଇର କାଠ ପୁରା ଟୋଟାଲ୍ ଗୋଟେ ଟ୍ରକ୍ ବୋଝେଇ କାଠ ଯାଉଥିଲା। ଆଉ ତାର ଏଗେନଷ୍ଟ କିଛି ସେ କାଗଜପତ୍ର ପ୍ରଡ୍ୟୁସ୍ ନେଇ କଲାରୁ ଆମେ ସେ ଗାଡ଼ିକୁ ସିଜ୍ କଲୁ ତଥା 3 ଜଣକୁ ଆରେଷ୍ଟ କରିଛୁ।
ଅଟକ କରିକିରି ଡ୍ରାଇଭରକୁ ଯେତେବେଳେ ଗାଡ଼ି ଚେକିଂ କାଗଜପତ୍ର ମାଗିଲୁ, ସେ ଆମକୁ ରିଜେକ୍ଟ ରାଇସ୍, ବ୍ରୋକନ୍ ରାଇସ୍ର ବିଲ୍ ଦେଲା। ତାପରେ ଗାଡ଼ିକୁ ଆମେ ଚେକ୍ କଲୁ ଯେତେବେଳେ ଗାଡ଼ିରେ ଫୁଲ୍ ଟ୍ରକ୍ ଲୋଡ଼୍ ହେଇକରି ଆକାଶିଆ କାଟିଛୁ, ଖଇର କାଠ ଲୋଡ଼୍ ହେଇଥିଲା। ତାପରେ ଆମେ ତାକୁ ସନ୍ଦେହଜନକ ଭାବରୁ କ୍ଲିଅର୍ ହେଇକରି ତାକୁ ଗିରଫ କଲୁ।
ଯାଜପୁର ବ୍ୟାସନଗରରେ ମହିଳାଙ୍କ ସତ୍ୟାଗ୍ରହ। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ ବସି ମହିଳାମାନେ କରିଛନ୍ତି ସତ୍ୟାଗ୍ରହ। ବ୍ୟାସନଗରକୁ ନିଶାମୁକ୍ତ ସହରରେ ପରିଣତ ଉଦ୍ଦେଶ୍ୟରେ ନବ ଉତ୍କଳ ମହିଳା ସମିତିର ସମ୍ପାଦିକା ଜୟନ୍ତୀ ଜେନାଙ୍କ ନେତୃତ୍ୱରେ ଶତାଧିକ ମହିଳା ଏହି ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ବ୍ୟାସନଗର ସହରର ବରିଷ୍ଠ ନାଗରିକ ଏବଂ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଚୋରା ମଦ କାରବାର ସମ୍ପୂର୍ଣ୍ଣ ରୋକିବା ସହିତ ଛକ ଛକରେ ମଦ ଦୋକାନ ଖୋଲିବା ବନ୍ଦ କରିବାକୁ ମହିଳା ସଂଗଠନ ପକ୍ଷରୁ ଦାବି ହୋଇଛି।
ଆମର ବିକଳାଙ୍ଗ ବ୍ୟବସ୍ଥା ବା ଆଇନର କୌଣସି ପରିବର୍ତ୍ତନ ନାହିଁ। ଆଜି କେଉଁ ଖୁସିରେ ଆମ ରାଜ୍ୟ, ଆମ ଭାରତବର୍ଷ ସାଧାରଣତନ୍ତ୍ର ପାଳନ କରୁଛି? ଆମକୁ ତ ଲଜ୍ଜା ଲାଗୁଛି, ଆମେ ଦୁଃଖର ସହିତ ପାଳନ କରୁଛୁ। କ'ଣ ଆମର ମାନସିକତା ରହିବା ଦରକାର? ମହିଳାମାନେ ଏଠି କେତେ ସୁରକ୍ଷିତ, କେତେ ନ୍ୟାୟ ପାଇବେ? ଆମର ଦାବି ହେଉଛି ଆମ ଭାରତକୁ, ଆମ ରାଜ୍ୟକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରାଯାଉ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।